ତିଆନଜିନ୍ ଏସସିଓ ବୈଠକରେ ପହଲଗାଁव ଆତଙ୍କ ହମଲା ପ୍ରସଙ୍ଗ ଉଠାଇଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଆତଙ୍କବାଦକୁ ସହ୍ୟ କରିବନି ଭାରତ। ଶାନ୍ତିର ବଡ଼ ଶତ୍ରୁ ଆତଙ୍କବାଦ, ଆକ୍ରମଣକାରୀଙ୍କୁ ମିଳୁ ଦଣ୍ଡ। ପୂର୍ବରୁ ରାଷ୍ଟ୍ରପତି ପୁଟିନ ଓ ଜିନପିଙ୍ଗଙ୍କ ସହ ସାକ୍ଷାତ। ଗୋଟିଏ ମଞ୍ଚରେ ଏକାଠି ବିଶ୍ୱର ଅନେକ ବଡ଼ ବଡ଼ ନେତା। ଆମ୍ବୁଲାନ୍ସରେ ଅକ୍ସିଜେନ୍ ସରିବାରୁ ଅଧା ବାଟରେ ରୋଗୀଙ୍କ ମୃତ୍ୟୁ। ମିଳିଲାନି 108 ଆମ୍ବୁଲାନ୍ସ। ଘରୋଇ ଆମ୍ବୁଲାନ୍ସରେ ଜଗତସିଂହପୁରରୁ କଟକ ଆସୁଥିଲେ। ଘଟଣାସ୍ଥଳରେ ଉତ୍ତେଜନା, ଆମ୍ବୁଲାନ୍ସ ଡ୍ରାଇଭର ଫେରାର। ରାୟଗଡ଼ାରୁ କଲରାପତରିଆ ବାଘଛାଲ ଜବତ, 4 ଜଣଙ୍କୁ ଗିରଫ କଲା ବନ ବିଭାଗ। ଗିରଫଙ୍କ ମଧ୍ୟରେ 2 ମହାରାଷ୍ଟ୍ର ଅଞ୍ଚଳର। ବାହାର ରାଜ୍ୟକୁ ଚାଲାଣ ବେଳେ ମାଡ଼ି ବସିଲା ଡିଆର୍ଆଇ ଓ ଜିଏସ୍ଟିର ମିଳିତ ଟିମ୍। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ। ମହାନଦୀରେ ଭାସିଗଲେ ମହିଳା। କଟକ ବାଙ୍କି ରତାଗଡ଼ ଗାଁରେ ନଦୀରେ ଗାଧୋଉଥିବା ବେଳେ ଭାସିଗଲେ। ଖୁଦୁରୁକୁଣୀ ଓଷା ମୂର୍ତ୍ତି ଭସାଇବାକୁ ନଦୀକୁ ଯାଇଥିଲେ। ଅଗ୍ନିଶମ ବାହିନୀର ଖୋଜାଖୋଜି ଜାରି। ଗଣେଶ ଭସାଣକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷରୁ ହତ୍ୟାକାଣ୍ଡ। ନୟାଗଡ଼ ଭାପୁର କରଡ଼ାପଲ୍ଲୀରେ ଯୁବକଙ୍କୁ ହତ୍ୟା। ଗଣ୍ଡଗୋଳରେ ଆଉ 10 ଆହତ। ସେପଟେ କଟକ ଫୁଲନଖରା ଭସାଣରୁ ଗଣ୍ଡଗୋଳ ଘଟି 6 ଆହତ। ପୁଲିସର ତଦନ୍ତ ଆରମ୍ଭ। ଆଫଗାନିସ୍ତାନରେ ବଡ଼ ଧରଣର ଭୂକମ୍ପ ଝଟକା। ରିକ୍ଟର ସ୍କେଲରେ ତୀବ୍ରତା 6.3 ରେକର୍ଡ। 20 ଜଣଙ୍କ ମୃତ୍ୟୁ ସୂଚନା। ଥରିଲା ଭୂମି, ଘରୁ ବାହାରି ଆସିଲେ ଲୋକେ। ଦିଲ୍ଲୀ ଏନ୍ସିଆର୍ ସମେତ ପାକିସ୍ତାନର କିଛି ଅଞ୍ଚଳରେ ବି କମ୍ପନ ଅନୁଭୂତ। ଶସ୍ତା ହେଲା କମର୍ସିଆଲ ଗ୍ୟାସ୍ ସିଲିଣ୍ଡର। 19 କିଲୋ ସିଲିଣ୍ଡର ପିଛା 51 ଟଙ୍କା 50 ପଇସା ଶସ୍ତା ହେଲା ସିଲିଣ୍ଡର। ଆଜିଠାରୁ ପରିବର୍ତ୍ତିତ ଦର ଲାଗୁ। ଦିଲ୍ଲୀରେ 1580 ଟଙ୍କାରେ ମିଳିବ ସିଲିଣ୍ଡର। ସେପଟେ ଘରୋଇ ସିଲିଣ୍ଡରର ଦର ଅପରିବର୍ତ୍ତିତ।